ଜଣେ କପଲ ଥିଲେ, ଭଲ ପାଇକି ବାହା ହେଇଥିଲେ। ଦି ଜଣଙ୍କ ଭିତରେ ବି ବହୁତ ସାରା ଭଲ ପାଇବା ଥିଲା। ବଟ୍ ଗୋଟେ ଦିନ ଝଗଡା ହେଇଯିବ। ସ୍ୱାମୀ ଜଣଙ୍କ ରାଗିକି କହିବେ, "ତୁ ଯାଉନୁ କଣ ପାଇଁ କୁଆଡେ? ସବୁବେଳେ ଗୋଟେ କେଚେର କେଚେର।" ସ୍ତ୍ରୀ କହିବେ, "କଣ କହିଲ? ପଳେଇବି ତ, ଠିକ ଅଛି।" ସକାଳକୁ ଉଠିଲା ବେଳକୁ ସ୍ତ୍ରୀ ଆଉ ଘରେ ନଥିବେ। ସ୍ୱାମୀ ଆସିକି ତାଙ୍କ ବାପାଙ୍କୁ ପଚାରିବେ, ତାଙ୍କ ମାଙ୍କୁ ପଚାରିବେ। ସେମାନେ କହିବେ, "ଆମେ ଉଠିଲା ବେଳକୁ ତ ବୋହୂ ଘରେ ନଥିଲା।" ସ୍ୱାମୀ ତାଙ୍କ ବାପ ଘରକୁ ବି ଫୋନ କରିବେ ଯେ ଆପଣଙ୍କ ଝିଅ ଯାଇଛି କି? ସେମାନେ କହିବେ, "ନାଇଁ, ଝିଅ ଆସେନି।" ତ ସିଏ ବାହାରକୁ ଯାଇକି ଚାରିଆଡେ ଖୋଜାଖୋଜି କରିବେ, ବଟ୍ ତାଙ୍କ ସ୍ତ୍ରୀଙ୍କୁ ପାଇବେନି। ଘରକୁ ଆସିକି ମନ ଦୁଃଖରେ ବସିଥିବେ। ହଠାତ୍ ତାଙ୍କ ସ୍ତ୍ରୀ ପୂଜା ଥାଳି ଧରିକି ଘର ଭିତରକୁ ଏଣ୍ଟ୍ରି କରିବେ। ସେ ଦେଖିକି ସକ୍ ହେଇଯିବେ। ଆଣ୍ଡ ସେଇ ଟାଇମରେ ତାଙ୍କ ବାପା ମା ଆଉ ତାଙ୍କ ସ୍ତ୍ରୀ ମିଶିକି ହସିବେ। ତାଙ୍କ ବାପା କହିବେ, "ଏରେ, ତୁ ତ ସ୍ତ୍ରୀକୁ ଛାଡିକି ଘଣ୍ଟାଟେ ରହିପାରୁନୁ ଆଉ ତାକୁ ପଳଉନୁ କୁଆଡେ, କଣ କହୁଥିଲୁ?" ସ୍ୱାମୀ ଏତେ ଇମୋସନାଲ ହେଇଯିବେ ଯେ ଘରେ ଆସିକି ତାଙ୍କ ରୁମକୁ ଆସିକି ବହୁତ କାନ୍ଦିବେ। ସ୍ତ୍ରୀ ଆସିବେ, କହିବେ, "ଆରେ, କାନ୍ଦୁଛ କଣ ପାଇଁ?" ତାଙ୍କ ସ୍ୱାମୀ କହିବେ, "ମୁଁ ତତେ କହିଲି ବୋଲି ତୁ ସତରେ ମତେ ଛାଡିକି ପଳଉଛୁ।" ତ ସ୍ତ୍ରୀ କହିବେ, "ତମେ ଯଦି ମୋର ସବୁ କଥା ମାନିବ ନା, ତାହେଲେ ମୁଁ ତମକୁ କୁଆଡେ ଛାଡିକି ଯିବିନି।" ସ୍ୱାମୀ କହିବେ, "ହଁ, ମୁଁ ତୋର ସବୁ କଥା ମାନିବି।" ସ୍ତ୍ରୀ କହିବେ, "ସବୁ କଥା ମାନିବା ବି ଦରକାର ନାହିଁ, ବାସ୍ ସେଇ ଯୋଉ ହାରଟା ଦେଖିନଥିଲି କି, ସେଇ ଗୋଟା ନେଇ ଆସିବ, ଆଉ କୁଆଡେ ଛାଡିକି ଯିବିନି।"